ସେ କାଲିଠାରୁ କଲେଜ ଯାଇଛନ୍ତି, ସକାଳେ ଫେରିବା କଥା, ହେଲେ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି।
ସେ ନଥିଲେ କଣ ହେଲା? ତୁ ପା ଦବା ଲୋକ, ମୁଁ ନବା ଲୋକ। ତୁ ଦବୁ, ମୁଁ ନେବି। ଏ ଦେଖ, ଶଙ୍କରାର ପ୍ରେଜେଣ୍ଟ କଣ ଦରକାର? ଏଇଠି ତୋ ଭାଇ ପାଠ ପଢିବ ବୋଲି ସେ କଣ 20,000 ଟଙ୍କା ମୋଠୁ ଆଣିଦେଲା। ସୁଧମୂଳ ମିଶିକି 98 ଟଙ୍କା, 98,000 ଟଙ୍କା ହେଲା।
ଆମେ ତ ସୁଧ ଟଙ୍କା ଦେଇପାରୁନୁ, ସୁଧ ମୂଳ ଏତେ ଟଙ୍କା ଆମେ ଦବୁ କୋଉଠୁ? ଦୟାକରି ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁନି?
କିଛି ଦିନ, କିଛି ଦିନ କଣ? କିଛି ଦିନ କହି କହି ପରା 5 ବର୍ଷ ବିତିଗଲାଣି, ଆହୁରି କଣ ଟାଇମ ଲାଗୁଛୁ? ଏଇଠି ତୋ ଭାଇ ତୁ ପାଠ ପଢିବା ପାଇଁ ଟଙ୍କା ଆଣିଥିଲା। ତୋ ଭାଇ କଣ ଡାକଘର ପଢିକି ଡାକ୍ତର ହେଇଗଲା ବୋଲି କଣ କହୁଥିଲୁ? ସେ ତ ତା ବାଟରେ ଚାଲିଗଲା। ଆଜି ନହେଲେ ମୁଁ ଆଉ ଟଙ୍କା ପାଇବାରେ ଚାନ୍ସ ନାହିଁ।
ନାଇଁ ମଉସା, ସେମିତି କୁହନ୍ତୁନି। ଆକାଶଟା ମୋର କାମ ଖୋଜୁଛି, ଆଉ ମୋ ରୂପା ସେତିକି ପାଠ ପଢିଛି, ସିଏ ବି କାମ ଖୋଜୁଛି। ଏତେ ଲୋକ ରୋଜଗାର କଲେ ଆମେ କଣ ଆପଣଙ୍କ ପଇସା ସୁଝି ଦେବୁନି?
ସୁଝିବ? ତମେ ପୁଣି ଟଙ୍କା ସୁଝିବ? ତମେ ବି ରହିଲେ ତ ଟଙ୍କା ସୁଝିବ। ତମ ଘର ବା ବନ୍ଧା ଦେଇକି ବ୍ୟାଙ୍କରୁ କଣ ଟଙ୍କା ଆଣିଥିଲ? ମୁଁ ଶୁଣିଛି ବ୍ୟାଙ୍କ ବାଲା ଏଇ ମାସରେ ତମ ଘର ଟିକେ ନିଲାମ କରିବ। ଆଉ ତମେ ତ ଏଠି ରହିବନି, ମୋ ପଇସା କଣ ବୁଡିବ?
ବସ୍ତ୍ର।
ଏଇ, ତୁ ଦେ, ମୁଁ ଯିବି। ତା ନହେଲେ ଘରେ ଯାହା ଅଛି ଛୁଞ୍ଚି ବି ଛାଡ଼ିବି ନାହିଁ, ଟଲିରେ ପକେଇ ବୋହିବି।
ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଏଇ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଯଦି ଆମ ଘରଟା ନିଲାମ ହେଇଯିବ, ଆମେ ଯିବୁ କୁଆଡେ? ରହିବୁ କୋଉଠୁ ଆମେ?
ଯିବ କୁଆଡେ, ରହିବ କୋଉଠି? ଗୋଟେ ଉପାୟ ଅଛି। ଯଦି ମୋ କଥାରେ ରାଜି ହବ, ସେ ଉପାୟଟା କହିବି, ଅଳ୍ପ କେମିତି ରକ୍ଷା କରିବି।
କଣ ସେ ଉପାୟ? ଏ ଘରଟିର ମୁକୁଳିବାରୁ ବନ୍ଧା ହେବାରୁ ରକ୍ଷା କରିବା ପାଇଁ ସେ ଉପାୟ ଯାହା ହଉ ନା କାହିଁକି, ଇଏ ଆସିଲେ ମୁଁ ତାଙ୍କୁ କହିବି।
ତାଙ୍କେ କିଛି ପାରିବେନି, ଯାହା କରିବୁ ତୁ କରିବୁ ଆଉ।
ମୁଁ ପାରିବି ମଉସା, ଏ ଘରଟିକୁ ନିଲାମ ହେବାରୁ ବଞ୍ଚେଇବା ପାଇଁ ଯେତେ କଷ୍ଟ ହେଲେ ବି ମୁଁ କରିପାରିବି।
ତୁ ନା
ପାରିବୁନୁ।
ଓ, ପାରିବୁ?
ମୁଁ ପାରିବି।
ପାରିବୁ?
ମୁଁ ମଉସା ପାରିବି। ମୁଁ କହୁନାହାନ୍ତି ସେ କଥାଟାକୁ।
ନା।
ନାଇଁ ମଉସା, ସତ, ମୁଁ ପାରିବି, ପାରିବି।
ତୋର କାଇଁ ବିଶ୍ୱାସ ହଉନି?
ନାଇଁ ମଉସା, ମୁଁ ପାରିବି।
ଆମେ କଣ ରେସଲ ଦେଖିଥିଲୁ?
ସତରେ ତୁ ପାରିବୁ? ପାରିବୁ?
ହଁ, ଏଟା ଗୋଟେ କୁହାହେଲା ନା।
ଆଉ ତା ପାଖକୁ ନ ଆଇଲେ ବାଟଟା କେମିତି ଯିବନି? ଶୁଣୁ। ମୋ କଥାରେ ତୁ ରାଜି ହେଇଯା, ତୋର ସବୁ ଟଙ୍କା ଛାଡ଼ କରିଦେବି, ବ୍ୟାଙ୍କରେ ସୁଧ ମୂଳ ସବୁ ଛାଡ଼ କରିଦେବି।
ଭିଡିଓ କର।
ଘର ନିଲାମ।
ତୁ ସାଇଡରେ ଭିଡିଓ କର।
ମୋ କଥା
ଏଇ ସିନରେ ତୋର ବହୁତ ଖୁସି।
ମୁଁ ଛାଡ଼ିବିନି, ଜାଣିଛୁ? ସବୁ ଟଙ୍କା ବର୍ବାଦ କରିବେ, ମୁଁ ହେଲି ନାରଣ, କିଛି କରେନି ମୁଁ ମାରଣ।
ନାରଣ ବେଜ।
ଛାଡ଼।
ଭାଉଜ ଦେହରେ ହାତ ଦେଇଛୁ ମାନେ ଛାଡ଼ିବିନି ତତେ।
ନାଇଁ, ତମେ ଯାହା କିଛି ଆଉ ତମେ କହିଲେ ଜୀବନ ଜଳେଇଦବ।
ଆରେ, ଟିକେ ଚୁପ୍ ରୁହ। ଏମାନେ ପିଲା ଲୋକ।
ପିଲା ଲୋକ, ଏମାନେ ପିଲା ଲୋକ ପିଟି ପିଟି ମୋ ଡିଜେ ତାର ଛିଣ୍ଡେଇ ସାରିଲେଣି। ମୋ ଡିଜେ ଆଉ ବାଜୁଛି ଫେରେ। ଶଙ୍କରା, ଟଙ୍କା ଦେ, ମୁଁ ଯାଏ। ମୁଁ ଗଙ୍ଗା ଗଲେ ଯେତିକି ଫଳ ପାଇବି ସେତିକି।
ଦେଖ ମଉସା।
ଦେଖି ଦେଖି ପୁରା ମୁଁ ଅନ୍ଧାର ହେଇଗଲିଣି। ହେଇଛି, ତୁ ଦବୁ, ଏଇ ମୁହୂର୍ତ୍ତରେ ଦବୁ, ଏଇନେ ମୁଁ ଯିବି। ତାର ମାନେ ହାଇ ସ୍ପିଡରେ।
ଫାଇନାଲ।
ତମେ କଣ ଶୁଣିନ ମଉସା? ବ୍ୟାଙ୍କରୁ ନୋଟିସ ହେଇଛି, 8 ଦିନ ଭିତରେ ଟଙ୍କା ନ ସୁଝିଲେ ଆମ ଘର ଡିହଟା ନିଲାମ ହେଇଯିବ।
ସାନ୍ଦ କାନ୍ଦିଲା।
ତା ବୋଲି କଣ ଟଙ୍କା ଦେଇ ମୁଁ ମାଡ଼ ଖାଇବି ନା କଣ?
ସୁଭାଷ କହିଲା ସିନ୍ ଆସିଲେ ସାନ୍ଦ କାନ୍ଦିଲା।
ଆମକୁ କ୍ଷମା କରିଦିଅ। ନାଇଁ ଭାଉଜ, ତମର କିଛି ଭୁଲ ନାହିଁ। ଯାହା କରିଛି ଇଏ ଅମଣିଷ ସବୁ ଭୁଲ କରିଛି।
ଇଏ କୁହରେ। ଦେଖ କହୁଲେ।
ମଉସା, ଏମାନେ ତମ ଉପରକୁ ହାତ ଉଠେଇଛନ୍ତି, ଏମାନେ ଶାସ୍ତି ପାଇବା ଦରକାର।
ଏଇଟା ଟ୍ୟାଲେଣ୍ଟ।
ଏମାନେ ତମକୁ ହାତରେ ମାରିଛନ୍ତି, ତମେ ତାଙ୍କୁ ଜୁତାରେ ମାର।
ଭାଇ।
ତୁ ମତେ କଣ ବୋକା ଭାବୁଛୁ? ମୁଁ ଏଥିରେ ପାହାଡ଼େ ପଡ଼ିବି, ତୋ ବଂଶ ସାରା ମତେ ମିଶିକି ପିଟିବେ। ମୋର ଟଙ୍କା ଦରକାର, ମାଡ଼ ଫାଡ଼ ଖାଇବାର ମୋର ନାହିଁ, ବହୁତ ଖାଇଲି।
ନାଇଁ ମଉସା, କେହି ପ୍ରତିବାଦ କରିବେନି। ଏଇ, ତମ ପିଲାଙ୍କୁ ମୁଁ କହିଦଉଛି, କେହି ଯେମିତି ନିଜ ଜାଗାରୁ ହଲି ନ ଯାଅ। ତମକୁ ମୋର ଆଣ ପିଟ ମଉସା, ତମେ ମତେ ପିଟ, ତମ ମନ ଶାନ୍ତି ହବା ଯାଏ ମତେ ପିଟ।
ନାଇଁ।
ବର୍ତ୍ତମାନ ମୁଁ ପିଟିବି।
ଡିଜେ ବଜେଇବ।
କଣ କରିବି? ପିଟିବି।
ଡିଜେ ବାଜିବ। ଭାଗି।
ମଉସା, ପଇସା।
Double light.
ଏମିତି ମତେ ରବର ଫୁଲେଇ କହୁଥିଲୁ, ଅମଣିଷ, ବେଇମାନ, ଟାଉଟର, ଧୋକାବାଜ, ବହୁତ କଥା କହୁଥିଲୁ।
ଆଗେ କଣ ସିନ୍।
ନାଇଁ ମଉସା, ମୋ ଭାଇ ତ
କଣ କଥା ତମର କହୁଥିଲୁ ଜାଣିନି, ମୁଁ ପାପି ଅମଣିଷ। ମୁଁ ଭଦ୍ର ଲୋକଟା।
Yes.
ଆଉ ରାଜି ହେଲୁ?
Yes.
ରାଜି ହେଲୁ?
One. Double light. ହଟ ବେ।
ଆରେ ବାପୁ, ଇଏ ତୋ ଦେହରେ ହାତ ଉଠେଇଛି, ମୋ ଦେହରେ କଣ୍ଟା ଭରିଦେଲା।
ଆଗେ କି କରୁଛି? ଯାଉ ଯାଉ ସିଆଡେ ଦେବି। ଆସୁ ସାଙ୍ଗ ନଷ୍ଟ ହେଇକି ରହିଲା ମତେ ଆଉ।
ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ସଙ୍ଗତ ଉପରକୁ ହାତ ଉଠେଇ ମାଡ଼ ମାରିଲ।
ମୁଁ ତ ଖାଲି ହାତ ଉଠେଇଛି, ଦେଖ କଣ କରୁଛି।
ନାଇସ୍, ବଢିଆ ଲାଗୁଛି। ନାଇଟ୍।